ସୋ ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ନମସ୍କାର। ଏଣ୍ଡ ଆମ କୁଇ ଲାଙ୍ଗୁଏଜରେ ନମସ୍କାରକୁ କୁହାଯାଏ ଜେଡା ଜୋହାରି, ସ୍ନେହର ଜୋହାର, ମାନେ ସ୍ନେହର ନମସ୍କାର। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ଇଣ୍ଟରେଷ୍ଟିଂ ଆଉ ବଢ଼ିଆ ଭିଡ଼ିଓରେ। ତ ଆଜିକାର ଟପିକ୍ ଆମର ହେବାକୁ ଯାଉଛି କନ୍ଧମାଳର ବଢ଼ିଆ ବଢ଼ିଆ ୟୁଟ୍ୟୁବର ମାନଙ୍କ ବିଷୟରେ। ଗାଇସ୍, ଆମେମାନେ ସମସ୍ତେ ୟୁଟ୍ୟୁବରେ ମାନେ ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ କ୍ରିଏଟ୍ କରୁଛୁ। ସୋ ଗାଇସ୍, ଯେମିତିକି ମୁଁ ଗୋଟେ କନ୍ଧମାଳର କଣ୍ଟେଣ୍ଟ କ୍ରିଏଟର, ଆପଣମାନେ ମୋର ଭିଡ଼ିଓ ଦେଖିଛନ୍ତି, ଯେମିତିକି ମୁଁ village lifestyle explore and camping video ବନାଏ। ସେମିତି ମୋ ପରି ଆଜିକା ଚାରି ପାଞ୍ଚ ଭାଇ ଭଉଣୀଙ୍କ ବିଷୟରେ ମୁଁ କଥା ହେବି, ଯେଉଁମାନେ କନ୍ଧମାଳକୁ ଏକ୍ସପ୍ଲୋର କରୁଛନ୍ତି, ସେଇ ନେଚର ବିଷୟରେ କଥା ହେଉଛନ୍ତି। ସେଇ ଭାଇ ଭଉଣୀମାନଙ୍କ ବିଷୟରେ କଥା ହେବା, ଯେଉଁମାନେ କି କନ୍ଧମାଳର କଲଚରକୁ ଉପରକୁ ନେବାକୁ ଚାହୁଁଛନ୍ତି। ଆଉ last one, one of my favourite YouTuber, ଆଉ ସମସ୍ତଙ୍କ ହୃଦୟ ଜିତିଥିବା ବାଲା ଗୋଟେ ବଢ଼ିଆ ୟୁଟ୍ୟୁବର। ତ ଓଡ଼ିଶାରେ ତାଙ୍କୁ ବହୁତ ସାରା ସ୍ନେହ ପ୍ରେମ ଦେଇଛନ୍ତି ଆଉ କନ୍ଧମାଳରେ ବି ତାଙ୍କୁ ବହୁତ ସାରା ସ୍ନେହ ପ୍ରେମ ଦେଇଛନ୍ତି। He is my favourite and my guide and my personal favourite YouTuber. ଆଉ ତାଙ୍କ କଣ୍ଟେଣ୍ଟ ଭାଇ ଅସମ୍। ସେ ଯେତେବେଳେ କଣ୍ଟେଣ୍ଟ ବନାନ୍ତି ନା, ମାନେ ପୁରା ବ୍ରୁଟାଲରୁ ବ୍ରୁଟାଲ, ଏତେ ମାନେ ବଢ଼ିଆ, ମାନେ ଆମ କଲଚରକୁ, ଟ୍ରାଇବାଲର କଲଚରକୁ ଏତେ ବଢ଼ିଆରେ ସେ ଏକ୍ସପ୍ଲୋର କରି ରଖିଛନ୍ତି। And one of my favourite. ତାଙ୍କ ଭିଡ଼ିଓ ଆପଣ ଯଦି ଦେଖିବେ, ଆପଣଙ୍କ ଭାଇ ମାନେ ଛାତି ଥରା ଭିଡ଼ିଓ ଗୁଡ଼ାକ। ଏତେ ବଢ଼ିଆ ବଢ଼ିଆ ସ୍ୱିଟ୍ କଣ୍ଟେଣ୍ଟ ସେ ଆପଣମାନଙ୍କ ପାଇଁ ବନାନ୍ତି and one of my favourite YouTuber. ତ ଗାଇସ୍, ଚାଲନ୍ତୁ, ଆଜି ଆମେ କଥା ହେବାକୁ ଯାଉଛେ କାହା ବିଷୟରେ ଜାଣିଛୁ କି? ଆମ କନ୍ଧମାଳରେ ଯେତିକି ସବୁ ୟୁଟ୍ୟୁବର ଭାଇମାନେ ନାହାନ୍ତି, ଯେତିକି ସବୁ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାଙ୍କ ମାନଙ୍କ ବିଷୟରେ କଥା ହେବା। ମାନେ ସମସ୍ତେ ମୋ ପରି ବି ବହୁତ ସାରା ମେହନତ କରୁଛନ୍ତି। ତ ସେମାନଙ୍କ ବିଷୟରେ ଆଜି ଆମେ କଥା ହେବା, ଆମ ଭାଇ ଭଉଣୀମାନଙ୍କ ବିଷୟରେ। ତ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ୟୁଟ୍ୟୁବ ଷ୍ଟାର୍ଟ କରିଥିଲି, ସେତେବେଳେ ମୋ ପାଖରେ କୌଣସି ମେହେଙ୍ଗା ଗ୍ୟାଜେଟ୍ସ କି ଏବେ ବି ନାହିଁ। ଆଉ ମୁଁ ଏଇ ଦେଖିପାରୁଥିବେ, ଏଇଟା ହେଉଛି ମୋର ଗୋଟେ ଫୋନ୍, ଯୋଉଟାକି ମାନେ 12,000 ଫୋନ୍। ଆଉ ଏଇଟା ବି ମୋର ନଥିଲା, ମୋ ଭାଇ ଦେଇଥିଲେ। ମୋ ପାଖରେ ସେତିକି ପଇସା ନଥିଲା। ୟାର ନା କ୍ୟାମେରା କ୍ୱାଲିଟି ଭଲ ଥିଲା ନା କ'ଣ ଭଲ ଥିଲା। ଗୋଟେ କେବଳ ମୋ ପାଖରେ ଜିନିଷ ଥିଲା, ସେଇଟା ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ବେସିସ୍ରେ ଏଇ ଫୋନ୍ରେ ମୁଁ ଯେତେ ଯାହା ହେଲେ ବି ମାନେ 150ଟା ଭିଡ଼ିଓ ବନେଇଥିବି, 150, 100, 180, 150 ଏମିତି ପାଖାପାଖି ଭିଡ଼ିଓ ବନେଇଥିବି। ସୋ ଏଇ ଗୋଟେ ଫୋନ୍ରେ। ଦେନ୍ ତାପରେ ମୁଁ ଟିକେ ଅପଗ୍ରେଡ୍ ହେଲି, ଆଉ ଗୋଟେ ଫୋନ୍ ନେଇଛି। ସେଇଟା ବି ବହୁତ ଦାମ ବାଲା ଫୋନ୍ ନାହିଁ, ଜଷ୍ଟ 15-18 ହଜାର ବାଲା ଫୋନ୍ରେ ମୁଁ ସବୁ ଜିନିଷ ବନଉଛି। ମୋ ପାଖରେ ସେତିକି କିଛି ବହୁତ ସାରା ଗ୍ୟାଜେଟ୍ସ ବି ନାହିଁ। ତ ଗାଇସ୍, ଆମେ ଯେତେବେଳେ କଣ୍ଟେଣ୍ଟ ବନଉ ନା, ଗ୍ୟାଜେଟ୍ସର କିଛି ଇମ୍ପୋର୍ଟାଣ୍ଟ ନଥାଏ। ଇମ୍ପୋର୍ଟାଣ୍ଟ ହେଉଛି କଣ୍ଟେଣ୍ଟ। ସମସ୍ତଙ୍କ ପାଖରେ ମେହେଙ୍ଗା ମେହେଙ୍ଗା ଗ୍ୟାଜେଟ୍ସ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ବାଲା ଅଛି, ବଟ୍ ଅଛି କ'ଣ ଦରକାର କ'ଣ? କଣ୍ଟେଣ୍ଟ। କଣ୍ଟେଣ୍ଟ ଭଲ ହେଲେ ଅବଭିୟସଲି ଲୋକମାନଙ୍କୁ ଭଲ ଲାଗିବ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି କଣ୍ଟେଣ୍ଟ, ସେକେଣ୍ଡାରୀ ହେଉଛି ଗ୍ୟାଜେଟ୍ସ। ତ ଗାଇସ୍, ଫାର୍ଷ୍ଟ ଅଫ୍ ଅଲ୍ କଥା ହେବା, ଇଏ ହେଉଛନ୍ତି ଆମର ପ୍ରିୟର ଶ୍ରୀକାନ୍ତ ଭାଇ, ଯିଏକି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ମାନେ ଆପଣମାନଙ୍କୁ ବହୁତ ସାରା ହସାନ୍ତି ଆଉ ବଢ଼ିଆ ବଢ଼ିଆ ପ୍ରାଙ୍କ ଭିଡ଼ିଓ ସବୁ ଆଣନ୍ତି। ଆଉ ତାଙ୍କ ଚ୍ୟାନେଲରେ ବି ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ଇଏ ହେଉଛନ୍ତି ଆମ ଶ୍ରୀକାନ୍ତ ଭାଇ, ଯିଏକି ମାନେ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ଯୋଉଟାକି ପ୍ରାଙ୍କ ଉପରେ, ମାନେ ଲୋକଙ୍କ ସହିତ ହସା ମଜାକ କରିକି ବଢ଼ିଆରେ ସେ ଭଲ ଭାବରେ ଆପଣମାନଙ୍କୁ ଏଣ୍ଟରଟେନ୍, ମନୋରଞ୍ଜନ କରାନ୍ତି। ଦେନ୍ ଆସିବା, ଆମର ଗୋଟେ ବଢ଼ିଆ ବ୍ଲଗର ଭାଇ ଅଛନ୍ତି, ଯିଏକି ଉତ୍ତମ ଭାଇ। ତାଙ୍କ ଭିଡ଼ିଓ ମୁଁ ସକାଳେ ହିଁ ଦେଖୁଥିଲି, ବହୁତ ବଢ଼ିଆ ଲାଗିଲା। ସେ ବହୁତ ଡାଉନ୍ ଟୁ ଅର୍ଥ ବାନ୍ଦା ଆଉ ବହୁତ ବଢ଼ିଆ ବଢ଼ିଆ ଯେଉଁ ଟ୍ରାଇବଲ ଉତ୍ତମ, ଏଇ ସ୍କ୍ରିନ୍ ଦେଖିପାରୁଥିବେ, ସେ ମାନେ ଛୋଟ ଗାଁରେ ରହିକି ତାଙ୍କର ବି ଭିଲେଜ ଲାଇଫଷ୍ଟାଇଲ୍ ସେ ଏକ୍ସପ୍ଲୋର କରନ୍ତି ଆଉ ଗାଁ ଗାଁ ବୁଲିକି ସେ ଭିଡ଼ିଓ ସବୁ ବନାନ୍ତି, ଆପଣମାନଙ୍କୁ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେଖାନ୍ତି। ଇଏ ହେଉଛି ଆମର ସେକେଣ୍ଡ ୟୁଟ୍ୟୁବର। ଦେନ୍ ଥାର୍ଡ ହେଉଛନ୍ତି ଆମର ନିବେଦିତା ଭଉଣୀ, ଯିଏକି ମାନେ କନ୍ଧମାଳରୁ ବିଲଙ୍ଗ ହିଁ କରନ୍ତି ନାହିଁ। ସେ ଆସୁଛନ୍ତି ଭାଇ ମାନେ ଆଉଟ୍ ଅଫ୍ କନ୍ଧମାଳ, ଓଡ଼ିଶାର ହିଁ, ବଟ୍ ଆଉଟ୍ ଅଫ୍ କନ୍ଧମାଳ। ତାଙ୍କ ବିଷୟରେ ମୁଁ ଅଳ୍ପ ହିଁ ରିସର୍ଚ୍ଚ କରିଥିଲି, ବଟ୍ ତାଙ୍କ କଣ୍ଟେଣ୍ଟ ଭାଇ ଅଲଗା ଲେଭେଲର। ସେ ଯେତେବେଳେ କଣ୍ଟେଣ୍ଟ ବନାନ୍ତି ନା, ବହୁତ ଟ୍ରାଇବଲ ଗାଁକୁ ଯାଇକି, ବହୁତ ରୁରାଲ ଗାଁକୁ ଯାଇକି, ମାନେ ବହୁତ ମାନେ ଅନଏକ୍ସପ୍ଲୋର୍ଡ ପ୍ଲେସ୍ ଗୁଡ଼ାକୁ ଯାଇକି ସେ ଏକ୍ସପ୍ଲୋର କରନ୍ତି। ଆଉ ବହୁତ ତାଙ୍କ କଣ୍ଟେଣ୍ଟ ଦେଖିବେ ଆପଣ, ବହୁତ ମେହନତ। ଆପଣମାନେ ତ ପ୍ରାୟ ଜାଣିଥିବେ, ବଟ୍ ଫିର୍ ବି ମୁଁ କହିଦେଉଛି ମୋର ଅଡ଼ିଏନ୍ସ ମାନଙ୍କୁ, ଯେଉଁ ଭଉଣୀ ବନାନ୍ତି କଣ୍ଟେଣ୍ଟ ବହୁତ ହି ସୁନ୍ଦର ଭାବରେ ବନାନ୍ତି, ୱେଲ୍ ପ୍ରେଜେଣ୍ଟେସନ୍, ବହୁତ ବଢ଼ିଆ। ମାନେ ରୁରାଲ ଯୋଉଠି ନେଟୱାର୍କ ନଥିବ, ସଡ଼କ ନଥିବ, ସେ ସେଇ ଜାଗାକୁ ଯାଇକି ଏକଦମ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନାନ୍ତି। And she is also my favourite YouTuber. ଆଉ ତାଙ୍କ ଭିଡ଼ିଓ ମାନେ ମୁଁ ତାଙ୍କୁ ଜାଣିବା ପୂର୍ବରୁ, ଏବେ ଯାଇ ମୁଁ ତାଙ୍କୁ ଜାଣିନି, ବଟ୍ ତାଙ୍କ ଭିଡ଼ିଓ ମୁଁ ସ୍କ୍ରଲ୍ କରି କରି ବହୁତ ଥର ଦେଖିଛି। ଆପଣ ଯଦି ଦେଖୁଛନ୍ତି, ସୋ ପ୍ଲିଜ୍ ଭଉଣୀ, କମେଣ୍ଟରେ ଟିକେ ଛୋଟ କମେଣ୍ଟ କରିଦେବେ ଆଣ୍ଡ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ମାନେ ଲାଷ୍ଟ ଆଣ୍ଡ ଲିଷ୍ଟ ମୋର ଫେଭରାଇଟ୍ ୟୁଟ୍ୟୁବର ହେଉଛନ୍ତି, one of my favourite YouTuber, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ମିଷ୍ଟର ଏନ୍ ସରସ ବ୍ଲଗ। ଆପଣମାନଙ୍କୁ ଯଦି ବ୍ରୁଟାଲ ପସନ୍ଦ, ମାନେ ଟ୍ରାଇବାଲର ସବୁ ଜିନିଷ, ମାନେ କନ୍ଧମାଳର ସବୁ ଖତରନାକ ଖତରନାକ ଜିନିଷ ପସନ୍ଦ, ଏଇ ବ୍ଲଗ ଦେଖିପାରିବେ ତାଙ୍କର। ତ ଦେଖିପାରୁଥିବେ, he is my one of my favourite YouTuber. ଆଉ ମୋତେ ସେ ଗାଇଡ୍ କରନ୍ତି କେତେଟା ଜିନିଷରେ।
दादा, जब हम आएंगे तो गर्मी थोड़ी बढ़ जाएगी, पता चल ही जाएगा।
मिले ना जुगा में साँझ माने ना Sanja roga midena juga me sanja mane.
ଏପଟେ ପାହାଡ଼ ଅଛି, ସେପଟେ ପାହାଡ଼ ଅଛି, ପଛ ଆଡ଼ୁ ପାହାଡ଼, ସବୁଆଡ଼ୁ ପାହାଡ଼। ବଟ୍ ସେ ପାହାଡ଼ ଭିତରେ ଗୋଟେ ଛୋଟ ଗାଁ ଅଛି, ଯୋଉଟା ଆପଣମାନେ କେବେ ଯାଇ ବି ନଥିବେ। ଆଉ ଏ ଗାଁଟା ହେଉଛି ଉଦୟଗିରି ବ୍ଲକ, ଓଡ଼ିଶା, କନ୍ଧମାଳ।
ତାଙ୍କ କଣ୍ଟେଣ୍ଟରେ ଥାଏ ଅସମ, ମାନେ ସେ ଟ୍ରାଇବଲର କଲଚରକୁ ନେଇକି, ମାନେ ଆମର କନ୍ଧମାଳ ଟ୍ରାଇବଲର କଲଚରକୁ ନେଇକି ପ୍ରତ୍ୟେକ ଜିନିଷ, ସବୁ ଜିନିଷକୁ ସେ ୱେଲ୍ ପ୍ରେଜେଣ୍ଟେସନ୍ ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ମେହନତି, ବହୁତ ବଢ଼ିଆ ଲୋକ, ବହୁତ down to earth ବନ୍ଦା, ମାନେ ହମ୍ବଲ ଇନସାନ I have ever seen. ମୋତେ ବହୁତ ଭଲ ଲାଗେ ତାଙ୍କ ପର୍ସନାଲିଟି, ତାଙ୍କ କଣ୍ଟେଣ୍ଟ। ନାଇଁ ଏନ୍ ସରୋଜ ଭାଇ, ସେ ମୋ ମା ବି ଜାଣିଛନ୍ତି ଏନ୍ ସରୋଜ ଭାଇଙ୍କୁ। ଯଦି ଆପଣ ଦେଖୁଛନ୍ତି, ଆମ ଫ୍ୟାମିଲି ହଁ, ଜଲ୍ଦି ମିଟ୍ ହବ।
ନା ଶୁଣିଛୁ ଆଉ ଜାଣିଛୁ।
ଯଦି ଆପଣ ଦେଖୁଛନ୍ତି ଏନ୍ ସରୋଜ ଭାଇ, ଆମ ଫ୍ୟାମିଲି ତରଫରୁ ସମସ୍ତେ ଆପଣଙ୍କୁ ବହୁତ ବହୁତ ଭଲ ପାଉ ଆଉ thank you so much for your love and support. ତ ଗାଇସ୍, ଆଉ ଫିଫ୍ଥରେ ଅଛି, ମୁଁ ମୋ ନିଜକୁ ରଖୁଛି, ଯେହେତୁ ମୁଁ ବି ଗୋଟେ କଣ୍ଟେଣ୍ଟ କ୍ରିଏଟର, ମୁଁ ବି କନ୍ଧମାଳରୁ ବିଲଙ୍ଗ କରୁଛି। ତ ଫିଫ୍ଥରେ ମୁଁ ଗୋଟେ ଛୋଟିଆ ମୋଟିଆ ଆପଣଙ୍କର କଣ୍ଟେଣ୍ଟ କ୍ରିଏଟର। ତ ଆପଣମାନଙ୍କୁ ଏଇ ସବୁ କଣ୍ଟେଣ୍ଟ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋର କଣ୍ଟେଣ୍ଟ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ତ ଗାଇସ୍, ଇଏ ଥିଲା ଆଜିକା ଆମର କନ୍ଧମାଳର ମଷ୍ଟ, ମାନେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କ୍ରିଏଟର, ଯୋଉଟାକି ପର୍ସନାଲି ମୋତେ ଭଲ ଲାଗେ ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ଆଉ ଭଲ ଲାଗିବ। ଆଣ୍ଡ ଆଫ୍ଟର ଅଲ୍ କହିବାକୁ ଯାଉଛି, ସବୁବେଳେ ଆପଣମାନେ ସବସ୍କ୍ରାଇବ କରନ୍ତୁ କଣ୍ଟେଣ୍ଟ ବେସିସ୍ରେ, କାହିଁକି ନା ଗାଇସ୍, କଣ୍ଟେଣ୍ଟ ହିଁ ଗୋଟେ ଏମିତି ଜିନିଷ ଯୋଉଟାକି ଆପଣଙ୍କୁ ଆଉ ମୋତେ କନେକ୍ଟ କରି ରଖୁଛି। ସୋ ଗାଇସ୍, ଇଏ ଥିଲା ଆମର କନ୍ଧମାଳର କଣ୍ଟେଣ୍ଟ କ୍ରିଏଟର ମାନଙ୍କ ବିଷୟରେ କିଛି। ଆଉ ସମସ୍ତଙ୍କର କଣ୍ଟେଣ୍ଟ ଅଲଗା ଅଲଗା। କିଏ ତ ପ୍ରାଙ୍କ ଭିଡ଼ିଓ ବନାଏ, କିଏ ତ ଟ୍ରାଇବାଲ ଏକ୍ସପ୍ଲୋର ଭିଡ଼ିଓ ବନାଏ, କିଏ ତ ମାନେ ରୁରାଲ ଭିଡ଼ିଓ ସବୁ ବନାଏ, ଆଉ କିଏ ତ ମୁଁ ଯେମିତିକି ମୁଁ village lifestyle, camping and explore ସବୁ ଜିନିଷ ମୁଁ ବନାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓ ଭଲ ଲାଗିଥିବ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। ଏମିତି କରେ ମୁଁ।
ଲାଇକ୍ କର।
ଚ୍ୟାନେଲ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ।
ତ ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗରେ। ସେ ଯାଇ ଗାଇସ୍, ବାଏ ବାଏ, ଜୟ ହିନ୍ଦ, ଟେକ୍ କେୟାର, ଆସ୍ତା ଲା ଭିସ୍ତା।
Hasta la vista.
ମୋ ମା ବି ପାର୍ସି ଶିଖୁଛି, ଆସ୍ତା ଲା ଭିସ୍ତା ବେବି।